ଅଶ୍ଳୀଳତାକୁ କେହି ପସନ୍ଦ କରନ୍ତିନି। ସମସ୍ତେ ଆସନ୍ତି ଲୁଚି ଲୁଚିକା ଦେଖିବା ପାଇଁ। ସେ ଅଶ୍ଳୀଳତା ଅଛି, ଯାଇକି ଲୁଚିକି ଦେଖା କରି ଆସିବା। ଆସନ୍ତୁ ନା ଦେଖିବା, ମା ବାପାଙ୍କୁ କହିକି ଆସନ୍ତୁ। ଆଜି ବହୁତ ଭଲ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ବିଶ୍ୱ ଦରବାର ସୂର୍ଯ୍ୟ ମନ୍ଦିର ଶିବାନୀ ଆଜି ନାଟକ ମଞ୍ଚସ୍ଥ କରୁଛନ୍ତି ଭୁବନେଶ୍ୱର ଖଣ୍ଡଗିରି ମହାକୁମ୍ଭ ମେଳାରେ। ବାବାମାନଙ୍କର ସମାବେଶ, ବିଭିନ୍ନ ପ୍ରାନ୍ତରୁ ଆମର ସନାତନ ଧର୍ମୀ ସେମାନେ ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ଆଜି ମୁଁ ଦେଖିଲି 4ଟା ପାଖରୁ ରାତି 10ଟା ପର୍ଯ୍ୟନ୍ତ ପୁରା ଜନଗହଳି। ତା ସହିତ ଆମର ଯିଏକି ମୁଖ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଯାତ୍ରା, ଯାତ୍ରା ପାଇଁ ମଧ୍ୟ ଅନୁମତି ମିଳିଛି ଦୀର୍ଘ 2 ବର୍ଷ ପରେ। ତେଣୁ ନିଶ୍ଚିତ ଏଟା ପାଇଁ ଆମ ପାଇଁ ଗୋଟେ ଖୁସିର ଖବର। ଆମେ ସବୁ ଆର୍ଟିଷ୍ଟ ପୁରା ଏକ୍ସାଇଟମେଣ୍ଟରେ ଅଛନ୍ତି। ତା ସହିତ ଚରିତ୍ର ମଧ୍ୟରେ ରହିକି ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ 100% ପ୍ରସ୍ତୁତ ମଧ୍ୟ ଅଛନ୍ତି। କେବଳ ଦର୍ଶକମାନଙ୍କ ଅପେକ୍ଷା। ଆଜି ଦର୍ଶକମାନଙ୍କର ଯେମିତି ଭଲ ପାଇବା ମିଳିଛି, ମୁଁ ଭାବୁଛି ଆମେ ଯେଉଁ ଯେତେ ଦିନ ଏଠି କୁମ୍ଭମେଳାରେ ଯାତ୍ରା ପରିବେଷଣ କରାଯିବ, ପ୍ରତ୍ୟେକ ବର୍ଗର ଦର୍ଶକ ମଞ୍ଚ ସାମ୍ନାକୁ ଆସିବା ପାଇଁ ନିହାତି ଅନୁରୋଧ ରହିବ। ଏଇଥିପାଇଁ ଯେ କି ଯେଉଁ ଗୋଟେ ଅବଷ୍ଟ୍ରକଲ ଥିଲା, ସେ ଅବଷ୍ଟ୍ରକଲ ଆଉ ନାହିଁ। SOP ଜାରି କରିଛନ୍ତି BMC କି ଅଶ୍ଳୀଳତା ପ୍ରଦର୍ଶନ କରାଯିବ ନାହିଁ। ତେଣୁ ଏଇଟା ଆମ ପାଇଁ ଖୁସିର ଖବର ନୁହେଁ କି? ତେଣୁ ଆପଣମାନେ ଆସନ୍ତୁ ନା, ଆମକୁ ଉତ୍ସାହିତ କରିବା ସହିତ ନିଜର ନିଜେ ମଧ୍ୟ ମନୋରଞ୍ଜନ କରାନ୍ତୁ। ଏବଂ ତା ସହିତ ଆପଣମାନେ ଏଇ କୁମ୍ଭ ମେଳାରେ ଯେଉଁ ଖଣ୍ଡଗିରି ପାହାଡ଼ ପାଖରୁ ଆରମ୍ଭ କରି ସେତେ ପର୍ଯ୍ୟନ୍ତ ଯେଉଁମାନେ ଛୋଟ ଛୋଟ ଉଦ୍ୟୋଗୀ ଯେଉଁମାନେ ବସିଛନ୍ତି, କେତେ ବସିଛନ୍ତି ମୁଁ ତ ଜାଣେ ନାହିଁ, କିନ୍ତୁ ମୋତେ ଯାହା ଲାଗୁଛି ପାଖାପାଖି ତ 400ରୁ 500 ଷ୍ଟଲ୍ ଅଧିକ ଥାଇପାରେ। କିନ୍ତୁ ସେମାନେ ମଧ୍ୟ ଆପଣମାନଙ୍କ ଅପେକ୍ଷା ରହିଛନ୍ତି। ତେଣୁ ଆପଣମାନେ ଆସନ୍ତୁ, ମଜା ନିଅନ୍ତୁ ଖଣ୍ଡଗିରି କୁମ୍ଭ ମେଳାରେ। ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଫ୍ଟର 2 ଇୟର୍ସ ମୁଁ ଏଠି ପହଞ୍ଚିଲା ପରେ। ଉଦାହରଣ, ଏ ଦର୍ଶକ କ'ଣ ଦର୍ଶକଙ୍କୁ କୁହାଯିବନି? ଏ ଦର୍ଶକ କ'ଣ ଦର୍ଶକ ନୁହନ୍ତି? ତାହେଲେ ଏଠୁ ବର୍ତ୍ତମାନ ଯେଉଁ ତିନିଟା ପାର୍ଟି ଆଜି ହାଉସଫୁଲ୍ ଚାଲିଛି, ସେଇଟା କ'ଣ କେମିତି ହେଲା? ତାହେଲେ ଏମାନେ କ'ଣ ସବୁ ଅଶ୍ଳୀଳତାକୁ ପସନ୍ଦ କରନ୍ତି? ଅଶ୍ଳୀଳତାକୁ କେହି ପସନ୍ଦ କରନ୍ତିନି। ସମସ୍ତେ ଆସନ୍ତି ଲୁଚି ଲୁଚିକା ଦେଖିବା ପାଇଁ। ସେ ଅଶ୍ଳୀଳତା ଅଛି, ଯାଇକି ଲୁଚିକି ଦେଖା କରି ଆସିବା। ଆସନ୍ତୁ ନା ଦେଖିବା, ମା ବାପାଙ୍କୁ କହିକି ଆସନ୍ତୁ। ଯେଉଁ ସ୍ୱାମୀ ଆସୁ ତା ନିଜ ସ୍ତ୍ରୀକୁ କହିକି ଆସୁ ଦେଖି ମୁଁ ଯାଉଛି ଆଜି ଅଶ୍ଳୀଳତା ପ୍ରଦର୍ଶନ କରିବାକୁ, ମୁଁ ଦେଖିବାକୁ ଯିବି। ଯେଉଁ ସ୍ତ୍ରୀଟି ଯେତେବେଳେ ଆସୁଛି ତା ସ୍ୱାମୀକି କହିକି ଆସୁ, ତା ଶାଶୁ ଶ୍ୱଶୁର କହି ଆସୁ। ନାଇଁ, ଆମେ ସମସ୍ତେ ଉତ୍କଳ ମାଟିର ପୁଅ, ଆମେ ଜଗନ୍ନାଥ ସଂସ୍କୃତି ମାଟିର ପୁଅ। ତେଣୁ କେହି ଅଶ୍ଳୀଳତାକୁ ପସନ୍ଦ କରନ୍ତିନି, କେହି ପସନ୍ଦ କରନ୍ତିନି। ଯଦି ଥାନ୍ତା ତାହେଲେ ଏତେ ଭଲ ପାଇବା, ଏତେ ସମାବେଶ ଏଠି ହେଇନଥାନ୍ତା, ହାଉସଫୁଲ୍ ହେଇନଥାନ୍ତା।